ଅନଲାଇନରେ ଆଉ କିଣିପାରିବେନି ମେଡିସିନ, ବନ୍ଦ ହୋଇପାରେ ଅନଲାଇନ ଔଷଧ ବିକ୍ରି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବେ ଅନଲାଇନ ଔଷଧ ବିକ୍ରି ଉପରେ କଡ଼ା ନଜର ରଖିଛନ୍ତି। ଅନଲାଇନରେ ମେଡିସିନ ବିକ୍ରି କରୁଥିବା କମ୍ପାନୀମାନେ ଔଷଧର ଦୁରୁପଯୋଗ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆକ୍ସନ ମୋଡକୁ ଆସିଛି। ସେଭଳି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନଲାଇନ ଔଷଧ ବିକ୍ରେତା କମ୍ପାନୀମାନେ ଏବେ ଯେଉଁ ବିଜନେସ୍ ମଡେଲ ଆପଣେଇଛନ୍ତି, ଏହାଦ୍ୱାରା ଔଷଧ ଭୁଲ ଉପଯୋଗ ହେବା ନେଇ ଅଧିକ ସମ୍ଭାବନା ରହିଛି। ସେପଟେ ଅନଲାଇନରେ ଔଷଧ ମଗାଉଥିବା ଗ୍ରାହକମାନଙ୍କର ବ୍ୟକ୍ତିଗତ ଡାଟା ଲିକ୍ ହେବାର ଅନେକ ସମ୍ଭାବନା ବି ରହିଛି। ଏସବୁକୁ ନଜରରେ ରଖି Drugs Control General of India ତରଫରୁ ଇଣ୍ଟରନେଟ୍ ମାଧ୍ୟମରେ ଔଷଧ ବିକ୍ରି ଇ ଫାର୍ମାସି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଡିସିଜିଆଇ ତରଫରୁ ଏହି ନୋଟିସ୍ ଫେବୃଆରୀ ମାସ 8 ତାରିଖରେ ଜାରି କରାଯାଇଛି। ଡିସିଜିଆଇର କହିବା ଅନୁସାରେ କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବେ, ତେବେ ସେମାନଙ୍କର ଔଷଧ ବିକ୍ରି ନେଇ ନୋଟିସରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କର କହିବା ଅନୁସାରେ ଇ ଫାର୍ମାସି କମ୍ପାନୀମାନେ 1940ରୁ ଲାଗୁ କରୁଥିବା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ବିଭିନ୍ନ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଏନେଇ Central Drug Standard Control Organisation 20ରୁ ଅଧିକ ଅନଲାଇନ୍ ଔଷଧ ବିକ୍ରେତା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହା ମଧ୍ୟରେ ଟାଟା ଏମଜି, ପ୍ରେକ୍ଟୋ, ଆପୋଲୋ, ଆମାଜନ ଓ ଫ୍ଲିପକାର୍ଟ ଭଳି କମ୍ପାନୀ ସାମିଲ ରହିଛି। ଏଆଇଓସିଡି ତରଫରୁ ଜାରି କରାଯାଇଥିବା ଏକ ବୟାନ ଅନୁସାରେ ଇ ମେଡିସିନ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆଇନ କେବେ ବି ଅନଲାଇନରେ ମେଡିସିନ ବିକ୍ରି ଓ ଏହାର ବିଜ୍ଞାପନକୁ ଅନୁମତି ଦେଇନାହିଁ। ଏହାଦ୍ୱାରା ନକଲି ଔଷଧ ବିକ୍ରିର ଅଧିକ ସମ୍ଭାବନା ରହିଥିବା କଥା ଏଆଇଓସିଡି କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।